ଆସନ୍ତୁ ଆଜି ଆମେ ସୂର୍ଯ୍ୟନମସ୍କାର ଶିଖିବା। ସୂର୍ଯ୍ୟନମସ୍କାର ସ୍ଥିତିରେ ଠିଆ ହେବା, ହାତ ଦୁଇଟିକି ନମସ୍କାର ମୁଦ୍ରାରେ ରଖିବା ଏବଂ ଗୋଡ଼ ଦୁଇଟା ଏକାଠି ରଖିବା। ଏବେ ସୂର୍ଯ୍ୟନମସ୍କାର କରିବା ପୂର୍ବରୁ ଆମ ସ୍ଥିତି ସହିତ ନିଜେ ଅଣ୍ଟା ସିଧା କରି ରଖିବା, ହାତ ଉପରକୁ ନେବା, ଏକ ହାତ ନେଲେ ଉପରକୁ, ନିଶ୍ୱାସ ନେଇକି ହାତ ନେଲେ, ନିଶ୍ୱାସ ଛାଡ଼ିକି ଆମେ ଗୋଡ଼ ପାଖକୁ ଆଣିବା ଏବଂ ନାକକୁ ଆଣ୍ଠୁରେ ଲଗାଇବା ଚେଷ୍ଟା କରିବା। ଦୁଇରେ ଦୁଇ ସ୍ଥିତିରେ। ତିନିରେ ବାମ ଗୋଡ଼ ପଛକୁ ଯିବ ଓ ଆଣ୍ଠୁ ତଳେ ଲାଗିବ, ତିନି ସ୍ଥିତି। ଚାରିରେ ଦୁଇ ଗୋଡ଼ ପଛକୁ ଯିବ, ପୁରା ସିଧା ହେଇକି ରହିବ, ଆଗକୁ ଦୃଷ୍ଟି। ପାଞ୍ଚ, ପାଞ୍ଚରେ ଆଣ୍ଠୁ, ଛାତି, କପାଳ ତିନିଟାକ ତଳେ ଲାଗିବ। ଛଅ, ଆଗକୁ ଭିଡ଼େଇକି ରହିବା। ସାତ, ପଛକୁ ଯିବା, ପୁରା ପଛକୁ ଯିବା। ଆଠ, ଯେଉଁ ଗୋଡ଼ ଯାଇଥିଲା ପଛକୁ ସେଇ ଗୋଡ଼ ଆଗକୁ ଆସିବ ଆଠରେ। ନଅ, ଦୁଇ ସ୍ଥିତି। 10। ଏହିପରି ଗୋଟିଏ ସୂର୍ଯ୍ୟନମସ୍କାରରେ ଆମେ ସାତୋଟି ଆସନ କରିପାରିବା। ଏବେ ଯୋଗର ନିୟମ ଅନୁସାରେ ପ୍ରତ୍ୟେକ ସୂର୍ଯ୍ୟନମସ୍କାର ମିନିମମ୍ 10ରୁ 15 ଥର କଲେ ଆମର ସ୍ପାଇନାଲ୍ କର୍ଡ଼ ଯେଉଁଟାକ ଅଛି ସେଗୁଡ଼ାକ ସୁସ୍ଥ ରହେ ଏବଂ ଆମେ ଦୀର୍ଘ ଦିନ ଧରି ସୁସ୍ଥ ରହିପାରିବା। ପ୍ରତ୍ୟହ ସୂର୍ଯ୍ୟନମସ୍କାର 10ରୁ 15 ଥର କରିବା ଦରକାର। ଦେଖନ୍ତୁ, ନିଜକୁ ସୂର୍ଯ୍ୟନମସ୍କାର ପାଇଁ ମିନିମମ୍ ଦିନକୁ 4ରୁ 5 ମିନିଟ୍ ହେଲେ ସଫିସିଏଣ୍ଟ। ତ 4-5 ମିନିଟ୍ ଭିତରେ 20-25 ଥର ସୂର୍ଯ୍ୟନମସ୍କାର ହେଇଯିବ। ସ୍ପିଡ଼ରେ ସୂର୍ଯ୍ୟନମସ୍କାର ହେଉଛି, ଗୋଟେ ମିନିଟ୍ରେ ଆମେ 4ରୁ 5 ଥର କରିପାରିବା। ସୂର୍ଯ୍ୟନମସ୍କାର କଲେ ଆମର ଅଣ୍ଟା, ଛାତି ଏବଂ ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଆସନ ସୃଷ୍ଟି ଆସନ ହେଉଛି। ଏହା ଫଳରେ କ'ଣ ହେବ, ଯେଉଁ ଆମେ ବସିବା, ବସି କମ୍ପ୍ୟୁଟର ଆଗରେ ବହୁତ ସମୟ ବସୁଛେ କିମ୍ବା ଗାଡ଼ିରେ ଯେଉଁ ବସୁଛେ, ଗାଡ଼ିରେ ବହୁତ ସମୟ ବସୁଛେ, ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଅଛି ଯେ ଅଣ୍ଟା ପ୍ରୋବ୍ଲେମ୍ ଅଛି, ଅଣ୍ଟା ପ୍ରୋବ୍ଲେମ୍ ଅଛି, ସେଠି ଅଣ୍ଟା ପ୍ରୋବ୍ଲେମ୍ ରହିବନି। ଏବଂ ଆପଣ ଏଜିଂ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ମାନେ ଏଜେଡ଼ ଦେଖାଯାଉଛନ୍ତି, ଅଣ୍ଟାର ପ୍ରୋବ୍ଲେମ୍ ବାହାରୁଛି, ଏସବୁ ପ୍ରୋସେସ୍ ବି କମିଯିବ ଏବଂ ଦେହ ସୁସ୍ଥ ରହିବ। ତେଣୁ ଯୋଗ ଶାସ୍ତ୍ରରେ ସୂର୍ଯ୍ୟ ନମସ୍କାରକୁ ଅଦ୍ୱିତୀୟ ଯୋଗ କୁହାଯାଇଛି। ତେଣୁ ପ୍ରତ୍ୟେକ ଆମେ ନିଶ୍ଚିତ ଭାବରେ ନିଜ ଘରେ ସକାଳୁ 4ରୁ 5 ମିନିଟ୍ ଯଦି ଆମେ ସୂର୍ଯ୍ୟନମସ୍କାର କରୁଛେ, ତାହେଲେ ଆମ ପାଇଁ ନିଶ୍ଚିତ ଗୋଟେ ଭଲ ଜିନିଷ ହେବ। ଆସନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Thank you.